ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ମୋଦି ଦିଲ୍ଲୀରୁ ବାହାରି ସାରିଛନ୍ତି। ପ୍ରଥମେ ପଶ୍ଚିମବଙ୍ଗ ଗସ୍ତ କରିବେ ମୋଦି। ସକାଳ 10ଟା 45ରେ ପ୍ରଧାନମନ୍ତ୍ରୀ ଦମଦମ ବିମାନ ବନ୍ଦରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। 10ଟା 50ରେ ସେଠାରୁ ହେଲିକପ୍ଟର ଯୋଗେ ବସିରହାଟ ଯାଇ ଆକାଶମାର୍ଗରେ ସ୍ଥିତି ସର୍ବେକ୍ଷଣ କରିବେ। 11ଟା 20ରେ ପ୍ରଧାନମନ୍ତ୍ରୀ ବସିରହାଟରେ ରାଜ୍ୟ ଅଧିକାରୀମାନଙ୍କ ସହିତ ବୈଠକରେ ଯୋଗଦେବେ। ଉତ୍ତର ଓ ଦକ୍ଷିଣ 24 ପ୍ରଗଣାର ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ। 12ଟା 50ରେ କୋଲକାତା ଅଭିମୁଖେ ଯାତ୍ରା କରିବେ। 1:30ରେ କୋଲକାତା ବିମାନ ବନ୍ଦରରେ ପହଞ୍ଚି ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ପଶ୍ଚିମବଙ୍ଗରେ ସ୍ଥିତି ସମୀକ୍ଷା କରିବା ପରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଦିନ 1:30ରେ କୋଲକାତାରୁ ବାହାରିବେ। 2ଟା 55ରେ ଓଡ଼ିଶାରେ ଏରିଆଲ ସର୍ଭେ କରିବେ ପ୍ରଧାନମନ୍ତ୍ରୀ। ସନ୍ଧ୍ୟା 5ଟାରେ ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିବା ପରେ ସନ୍ଧ୍ୟା 6ଟା 15ରେ ଦିଲ୍ଲୀ ଫେରିବେ ନରେନ୍ଦ୍ର ମୋଦି। ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ ମୋଦିଙ୍କ ସହ ଉପସ୍ଥିତ ରହିବେ। ମୋଦିଙ୍କ ଗସ୍ତ ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସ ଡିଜି, ସ୍ପେଶାଲ ଗୁଇନ୍ଦା ଡିଜି, ପୋଲିସ କମିଶନରଙ୍କ ସହ ବହୁ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଏହାସହ ମୁଖ୍ୟ ଶାସନ ସଚିବ ମଧ୍ୟ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତେବେ ଅଧିକ କ'ଣ ସବୁ ପ୍ରସ୍ତୁତି ହୋଇଛି, ଅଧିକ ଜାଣିବା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ଦୀପକ ସାମଲଙ୍କ ପାଖକୁ। ଦୀପକ, ଭୁବନେଶ୍ୱର ବିମାନ ବନ୍ଦରରେ କିପରି ପ୍ରସ୍ତୁତି ଦେଖୁଛନ୍ତି ଏବଂ ଯାହା ସୂଚନା ରହିଛି ଯେ 2ଟା 20ରେ ଆସି ପହଞ୍ଚିବେ, କିଭଳି ଦେଖୁଛନ୍ତି ପ୍ରସ୍ତୁତି?
ଦେଖନ୍ତୁ ଦୀପ୍ତି, ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇକି ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ଓଡ଼ିଶା ପୋଲିସ। ଅଳ୍ପ ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚନ୍ତି ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ପୋଲିସ କମିଶନରଙ୍କ ସହ ବହୁ ବରିଷ୍ଠ ପୋଲିସ ଅଧିକାରୀ। ଯେହେତୁ ସମୟ ଘନେଇ ଆସୁଛି, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାର ସ୍ଥିତି ମଧ୍ୟ ସମୀକ୍ଷା କରିଛନ୍ତି। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବେ, ତାଙ୍କୁ କିଭଳି ସ୍ୱାଗତ କରାଯିବ ଏବଂ ଯାହା ଆମର ସୂଚନା ଅଛି, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରକୁ ଆସିବେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ତେଣୁ ଏହାକୁ ଆଖି ଆଗରେ ରଖି ଓଡ଼ିଶା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଯଦିଓ ଭୁବନେଶ୍ୱର ବିମାନ ବନ୍ଦର ଭିତରେ ସିଆଇଏସ୍ଏଫ୍ ଯବାନମାନେ ମୁତୟନ ଅଛନ୍ତି, ତା ସହିତ ପ୍ରଧାନମନ୍ତ୍ରୀଙ୍କ ନିଜସ୍ୱ ସୁରକ୍ଷାକର୍ମୀମାନେ ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ଗଲେଣି। ଗତକାଲି ବିଳମ୍ବିତ ରାତିରେ ସେମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଗତକାଲି ରାତିରେ ମଧ୍ୟ ରାତି ଅଧିଆ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଯାହା ଅପଡେଟ୍ ଖବର ଆମ ପାଖରେ ଅଛି, ଓଡ଼ିଶା ପୋଲିସ ଏବଂ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକର୍ମୀମାନଙ୍କ ମଧ୍ୟରେ ବୈଠକ ଚାଲିଛି। ତନ୍ନ ତନ୍ନ କରି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ଚାଲିଛି। ବିଶେଷ କରି 25 ଜଣ ଏସ୍ପିଜି ଯବାନଙ୍କ ସହ ଏସ୍ପିଜି ମୁଖ୍ୟ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ଗଲେଣି। ତେବେ ଓଡ଼ିଶା ପୋଲିସ ଏବଂ ଏସ୍ପିଜି ମଧ୍ୟରେ ବୈଠକ ଚାଲିଛି। ପ୍ରଧାନମନ୍ତ୍ରୀ ବିମାନ ବନ୍ଦରରେ ପହଞ୍ଚିବା ପରେ କିଭଳି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯିବ, ବିଶେଷ କରି ସବୁଠୁ ବଡ଼ କଥା ହେଉଛି ବିମାନ ବନ୍ଦର ଭିତରେ ସିଆଇଏସ୍ଏଫ୍ ଯବାନମାନେ ମୁତୟନ ହେବେ ଏବଂ ବିମାନ ବନ୍ଦର ବାହାରେ ଓଡ଼ିଶା ପୋଲିସର ବହୁ ବରିଷ୍ଠ ପୋଲିସ ଅଧିକାରୀ ସମେତ ଏକାଧିକ ପୋଲିସ ଫୋର୍ସ ମୁତୟନ ହେବେ। ବିଶେଷ କରି ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିମାନ ବନ୍ଦରରେ ପହଞ୍ଚିବେ, ତ ବାହାରୁ କୌଣସି ଲୋକ ଯେମିତି ବିମାନ ବନ୍ଦରକୁ ପ୍ରବେଶ କରିପାରିବେ ନାହିଁ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଏଥିପାଇଁ
ନିହାତି ଭାବେ ଦୀପକ, ବାହାରୁ କୌଣସି ଲୋକ ଯେମିତି ଭିତରକୁ ପ୍ରବେଶ କରିପାରିବେ ନାହିଁ ତା ଉପରେ ଫୋକସ୍ କରାଯାଇଛି, ତା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ମୋଟାମୋଟି କହିବାକୁ ଗଲେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।